ଛି। ଆରେ ଧାନ ଚୋରି ଛି ଛି। ଆରେ ଗରିବ ଚାଷୀ ଧାନ ଚୋରି କରୁଛ, ଛି ଛି। ଆରେ ଅମଲା ରାଜନେତା ଲଜ୍ଜା ନାହିଁ, ଗରିବ ଚାଷୀର ପକେଟ କାଟୁଛ, ଲଜ୍ଜା ନାହିଁ? ଆରେ ଭୋଟ ବେଳେ ସ୍କୁଟି ଧରି ଗାଁ ଗାଁ ବୁଲିଲ, ଏବେ ଭାଇ କୁଆଡେ ଗଲ? ଆପଣ ଖାଲି କହିଦେବେ ଫଲଅପ୍ ଯେ ଯାହା ଅଭିଯୋଗ ଆସୁଛି, ଫଲଅପ୍ ଦିଉ କୁଆଡ଼େ। ଧାନ କାଟ ପାଇଁ ରାଜନେତାଙ୍କ ଚାପ ଚଳିବ ନା। ନୟାଗଡ଼ ଜିଲ୍ଲାରେ ଧାନ କିଣାରେ ଜଙ୍ଗଲ ରାଜ ଚାଲିଛି, ପୁରା ବିହାର ଭଳିଆ ପରିସ୍ଥିତି। ମିଲର ଅଫିସର ନେତାଙ୍କର ମିଲି ଭଗତ ମେଣ୍ଟ ହେଇଛି। ଗାଁ ଗାଁରେ ବୁଝା ହେଇଛି ନୟାଗଡ଼ ଧାନ ଏଫଏକ୍ୟୁ ହୁଏନି ଆଜ୍ଞା। 10 କେଜି, 11 କେଜି, 9 କେଜି, 7 କେଜି କଟା ହେଉଛି। ଆମର ଜଗତସିଂହପୁରରେ ଆମର 3 କେଜି କାଟ ନୀଲ କଟ ଆରମ୍ଭ ହେଉଛି। ସେଠି ବର୍ଷା ହେଇଛି, ଏଠି ବର୍ଷା ନାହିଁ। ଧାନ ବେରଙ୍ଗି ହେଇନି, ଧାନ ନଷ୍ଟ ହେଇନି ଆଜ୍ଞା। ମଶ୍ଚର କମି 12% ହେଲାଣି। ତା ସତ୍ତ୍ୱେ ନେତାମାନଙ୍କ ପ୍ରୋତ୍ସାହନରେ, ଅଫିସରଙ୍କ ପ୍ରୋତ୍ସାହନରେ 11 କିଲୋ, 9 କିଲୋ କାଟ ହେଉଛି। ଶହ ଶହ କୋଟି ଟଙ୍କା ଲୁଟ୍ କରାହେଉଛି, ପ୍ରତିବାଦ କରନି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ସବିନୟ ଆଇନ ମାନି ଆନ୍ଦୋଳନ କରୁଛୁ। ନୟାଗଡ଼ରେ ଓଡ଼ିଶା ସରକାର ନାହିଁ, ଏଠି ଭିନ୍ନ ସରକାର, ଏଠି ମିଲରଙ୍କ ସରକାର, ଏଠି ସୋସାଇଟି ସରକାର। ମିଲର ସରକାର ବିରୁଦ୍ଧରେ ଲଢ଼େଇ ହେଉଛି। ଏଆର୍ସିଏସ୍, ସିଏସ୍ଓ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏଠି ଆସନ୍ତୁ, କଥାବାର୍ତ୍ତା ହୁଅନ୍ତୁ। କାଲିଠାରୁ ନୁହେଁ, ଆଜିଠାରୁ ଗାଁରେ ସ୍କ୍ୱାଡ଼ ବୁଲନ୍ତୁ, ବିନା କାଟରେ ଧାନ ଉଠୁ ଆଜ୍ଞା। ଏଫଏକ୍ୟୁ ମାନର କ୍ୱାଲିଟି ଅର୍ଥ ହେଉଛି ଗୋଟାଏ କୁଇଣ୍ଟାଲ ଧାନରେ ଧୂସ, କାଠି, କୁଟା, ଅଗାଡ଼ି, ବଙ୍କା, ପୋଲା, କୁଜା, ବେରଙ୍ଗି, ବେଙ୍ଗଫୁଲିଆ, କଞ୍ଚା, ଅପରିପକ୍ୱ ରହିବ, ଏକଥା ଲେଖା ହେଇଛି। ଆଉ ଏଫଏକ୍ୟୁ ମାନେ କ'ଣ? ଏଫଏକ୍ୟୁ ନାଁରେ ଶୋଷଣ ହେବାରେ ଓଡ଼ିଶାରେ ନୟାଗଡ଼ କୁଖ୍ୟାତ ହେଇଛି। ଏଠି ମିଲର, ସରପଞ୍ଚ, ନୋମିନି ଏକାଠି ହେଇଛନ୍ତି, ଗରିବ ଚାଷୀ ମରୁଛି, ତାପରେ ପ୍ରତିବାଦ ହେଉଛି। ନ୍ୟାୟ ନ ମିଳିଲେ ଲଢ଼େଇ କରିବୁ, ଜିଲ୍ଲାପାଳ ତାଲା ପଡ଼ିବ, ନିଆଁ ଜଳିବ, ଏ ଯେଉଁ ପ୍ରଜାମଳି ହେବ। ସେଇଥିପାଇଁ ହେଉଛି ଆମେ କହୁଛୁ, ପ୍ରଶାସନ ଶୁଣ, ତୁମ ରାଜଧର୍ମ ପାଳନ କର। ନୟାଗଡ଼ରେ ଜିଲ୍ଲା ପ୍ରଶାସନ ରାଜଧର୍ମ ପାଳନ କରୁନି। ଅରୁଣ ସାହୁ ଭୋକାଲ ଲୋକ, ଚାରିଥର ଏମଏଲଏ, ସେ ସ୍କୁଟି ଧରି ଭୋଟ ପାଉଛନ୍ତି, ଦେଖା ନାହିଁ। ଅରୁଣ ସାହୁ ଆସନ୍ତୁ, ତାଙ୍କ କାମ କରନ୍ତୁ। ଏଠି ବିରୋଧୀ ଶାସକ ଧାନ କାଟିବା ଏକାଠି ହେଇଛନ୍ତି, ବିରୋଧୀ ଚୁପ୍, ଶାସକ ଖୁସ୍, ଚାଷୀ ମରୁଛନ୍ତି, ତା ବିରୁଦ୍ଧରେ ଚାଷୀ ମିଳିଯାଇଛି। ମନ୍ତ୍ରୀ ନିଜେ କହୁଛନ୍ତି, ମୋତେ ସଚିବ ମନା କଲେ ତୁମେ ଛାଡ଼ିଦିଅ, ଚାଷୀ ମିଲର କଥାବାର୍ତ୍ତା ହୁଅନ୍ତୁ। ଚାଷୀ ମିଲର କଥାବାର୍ତ୍ତା ପ୍ରୟୋଗଶାଳା ନୟାଗଡ଼ ହେଇଛି। ଆରେ ଜିଲ୍ଲା ପ୍ରଶାସନ ଷ୍ଟ୍ରିମଲାଇନ୍ କରିବ, ଧରିବ ମିଲର, ଥାର୍ଡ଼ ପାର୍ଟି, ସୋସାଇଟି। ଚାଷୀ ମିଲର କଥାବାର୍ତ୍ତା ଅର୍ଥ ଆଜ୍ଞା ଧର୍ଷଣ ଯେମିତି କରାହନି, ଏଠି ସହମତିରେ ଚାଷୀକି ଧର୍ଷଣ କରାହେଉଛି, କିନ୍ତୁ କୁହାହେଉଛି ସହମତିରେ ଶୋଷଣ ହେଉଛି। ଆମେ କହୁଛୁ ଶୋଷଣ କାହିଁ କରିବ? ଯେମିତି ମଣିପୁରରେ ଇଣ୍ଡିଆନ୍ ଆର୍ମି ରେପ୍ ହସ, ଆମକୁ କାହିଁ ଶୋଷଣ କର, ଧର୍ଷଣ ବି କର। ଏଟା ସହମତିରେ କ'ଣ ରେପ୍ କେଉଁଠି ହୁଏ? ସହମତିରେ କାଟ ହେଉଛି କାହିଁ? ତମେ ତମ ଦରମା ପଇସା ଦେଉନ, ଯେଉଁମାନେ ଭଲ ପାଉଛ ତମ ଦରମା ପଇସା ମିଲର ଦିଅ। ସହମତିରେ କହୁଛି କାଟ ହେଉନି, ଚାଷୀକି ଶୋଷଣ କରନି, ନୟାଗଡ଼ ଧର୍ଷଣ କରାହେଉଛି। ଏଇ ଶୋଷଣ ବିରୁଦ୍ଧରେ ଆଜି ଆନ୍ଦୋଳନ ହେଉଛି। ଯେ ଜିଲ୍ଲା ପ୍ରଶାସନ ନ ଶୁଣିବ, କଲେକ୍ଟର ସବୁ ବାଟରେ ଅଟକେଇବୁ, ଠିଆ କରିବୁ ଯେ ତମ କାମ କ'ଣ? ରାଜଧର୍ମ, ନୟାଗଡ଼ ପ୍ରଶାସନ ରାଜଧର୍ମ ପାଳନ କର। ଏଠି ଓଡ଼ିଶା ସରକାରର ଚିହ୍ନବର୍ଣ୍ଣ ନାହିଁ, ଏଠି ରାଜଧର୍ମ ନାହିଁ, ଏଠି ମିଲର ରାଜ ଚାଲିଛି, ଏଠି ବିହାରର ଜଙ୍ଗଲ ରାଜ ଚାଲିଛି। ଏ ବିହାରର ଯେଉଁ ଜଙ୍ଗଲ ରାଜ ଚାଲିଛି, ତା ବିରୁଦ୍ଧରେ ଲଢ଼େଇ। ଯଦି ପ୍ରଶାସନ ନ ଶୁଣିବ, ଆଙ୍କୁ ଲଙ୍କା ଧୁଆଁ ଦେବୁ, ସାବାଡ଼ କରିବୁ। ସବୁଠୁ ବଦମାସ ଏଆର୍ସିଏସ୍, ଏଆର୍ସିଏସ୍ କିଛି କରୁନି।
ଦେଖନ୍ତୁ, ଏଠି ବଡ଼ ସମସ୍ୟା ବର୍ତ୍ତମାନ ପ୍ରତ୍ୟେକ ମଣ୍ଡିରେ ଧାନ କାଟନି ଛାଟନି 8 କେଜି, 10 କେଜି, 12 କେଜି ମନେ କାଟୁଛନ୍ତି। ଏଠି ଧାନ କାଟନି ହେଲା ପରେ ମଧ୍ୟ ଚାଷୀ ସଂଗଠନ ବର୍ତ୍ତମାନ କୃଷକ ସଂଗଠନ ଯାଇକି ଜଣିଲା ପରେ ମଧ୍ୟ ତଥାପି ଧାନ କାଟନି ଛାଟନି ହେଉଛନ୍ତି। ଯେଉଁ ଜିନିଷ ବର୍ତ୍ତମାନ କହୁଛନ୍ତି, ଆଜି ଏଠି ମିଲରମାନେ ଚାଷୀଙ୍କଠୁ ଧାନ ପ୍ରତ୍ୟେକ କୁଇଣ୍ଟାଲରେ 10 କେଜି, 15 କେଜି ବଢ଼େଇ ନେଉଛନ୍ତି ଏବଂ ସରକାରଠୁ ସେମାନେ ସେ ଗୋଟେ କୁଇଣ୍ଟାଲ ସେ ପଇସା ନେଉଛନ୍ତି। ଏଠି ମିଲର ରାଜ ଚାଲିଛି, ଏଠି ନେତା ପ୍ରଶାସନ ସବୁ ଚୁପ୍ ହେଇ ବସୁଛନ୍ତି। ଆଜି ଏଠି ସିଏସ୍ଓ, କଲେକ୍ଟର ଏମାନେ ସମସ୍ତେ ଏଠି ନୟାଗଡ଼ ଯେଉଁ ଜିଲ୍ଲାର ପ୍ରତ୍ୟେକ ମିଲରଠୁ ପଇସା ଖାଇକି ଏ ଚାଷୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ସେଇଥିପାଇଁ ଆଜି ଆମେ କହିଦେଉଛୁ, ଯଦି ଧାନ କାଟି ଛାଣ୍ଟି ହେଲା, ଯଦି ସରକାର ଆପଣ ନଜର ନ ପକାଇବେ, ଲଢ଼େଇ ତୀବ୍ର ଆକାର ହେବ। କଲେକ୍ଟର, ସିଏସ୍ଓ ଯେଉଁମାନେ ଅଛନ୍ତି, ତାଙ୍କୁ ଏ କଲେକ୍ଟର ଅଫିସ ଭିତରେ ପଶିବା ପାଇଁ ଦେବୁ ନାହିଁ। ଖରା ତରାରେ ତାଙ୍କୁ ହରୁଆ ପାଚାନରେ ଚାଷ ନିଶ୍ଚିତ ଉଚିତ ଜବାବ ଦେବ। ତୁରନ୍ତ ଭାବରେ ଧାନ କାଟନି ବନ୍ଦ କର। ତମେ ଯୋଉ ମିଲରଠୁ ପଇସା ନେଇକି ଯୋଉ ଚୁପ୍ ହେଇ ବସିଯାଇଛ, ଆକ୍ସନ ନଉନ। ଏ ଯୋଉ ପୋଲିସ ମାନେ ଅଛନ୍ତି, ଆମ ଚାଷ ନେତା ଆନ୍ଦୋଳନ କରିବା ପାଇଁ ଯାଏ, ତାକୁ ପୋଲିସ ବାହିନୀ ନାହିଁ, ତାଙ୍କୁ ଅଧା ରାସ୍ତା ଅଟକେଇ ଭ୍ୟାନରେ ତାଙ୍କୁ ଗିରଫ କରୁଛନ୍ତି। ତୁରନ୍ତ ଏଠି ମିଲର ଯୋଉ ଧାନ ଚୋରି କରୁଛି, ସରକାର କହିଛନ୍ତି ଧାନ କଟନି ହେଲେ ତାଙ୍କୁ ଗିରଫ କରିବା ଦରକାର। ଏମାନେ ଗିରଫ କରୁନାହାନ୍ତି। ପ୍ରଥମେ ଗିରଫ କରନ୍ତୁ। ଏବଂ କଲେକ୍ଟର ସବ୍ କହିଦେଉଛୁ, ଆଜିକାଲି ଟ୍ରେଲର ଦେଖେଇଛୁ, ଫିଲ୍ମ ଦେଖିବା ପାଇଁ ପ୍ରସ୍ତୁତ ରହିବେ। ଯଦି କଥା ଶୁଣିବେ ଭଲ କଥା, ଯଦି କଥା ନ ଶୁଣିବେ ନିଶ୍ଚୟ ଫିଲ୍ମ ଦେଖିବେ ରାସ୍ତାରେ। ଚାଷୀ ତାଙ୍କୁ ହଡ଼ ପାଇଁ ଉଚିତ ଜବାବ ଦେବ।
ଏସବୁ ନିରର୍ଥକ କଥା ଯାହା କହୁଛନ୍ତି। କଟନୀ ଛଟନୀ କୁଆଡ଼େ ବି ହେଉନି। ଆଉ ଆମ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ବି ସେମିତି ଅଛି ଯେ କଟନୀ ଛଟନୀ ହେବ ନାହିଁ ଏଫ୍ଏକ୍ୟୁ ଧାନ ଉପରେ।
କେଉଁଠି ବି ଯଦି ହେଉଛି, ଆଜି ଯେଉଁ ନବନିର୍ମାଣ କୃଷକ ସଂଗଠନ ତରଫରୁ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି, ସେ ଦାବିପତ୍ର ହିସାବରେ ଯଦି କେଉଁଠି ଆମକୁ ପ୍ରୁଫ୍ ମିଳିଲା, ନିହାତି ଭାବରେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ସେଇମାନେ ଯେଉଁମାନେ କଟନୀ ଛଟନୀରେ ସାମିଲ ଅଛନ୍ତି।
ତ ସାର୍, ସ୍କ୍ୱାଡ୍ ହେଇଛି, କାହାକୁ ତ କେବେ ଧରିବାର ଏ ଜିଲ୍ଲାରେ ଗ୍ରାଉଣ୍ଡରେ ଏତେ କଟନୀ ଛଟନୀ ହେଉଛି, କାହାକୁ କେବେ ଧରିବାର ତ ଆମେ ସାର୍ ଦେଖିନୁ।
ନାଇଁ, କଟନୀ ଛଟନୀ ଆମ ନଜରକୁ ଆସିଲେ ନିହାତି ଦଣ୍ଡିତ ହେବେ।
ସାର୍, ଗ୍ରାଉଣ୍ଡରେ ଏବେ ବି ଚାଲିଛି, ପ୍ରତ୍ୟେକ ଚାଷୀ ବି ଏକଥା କହୁଛନ୍ତି ଏବଂ ଯେତିକି ପ୍ୟାକ୍ସ ରହିଛି ସବୁଠି ସେଇ ସମସ୍ୟା ଏବଂ ଯେତେ ଚାଷୀଙ୍କ ଉପରେ ପଚାରିବି ସେଇ କଟନୀ ଛଟନୀ। ତାପରେ ବି ଆପଣ କହୁଛନ୍ତି ଯେ ଆପଣ ଜାଣିନାହାନ୍ତି କିମ୍ବା ଆପଣଙ୍କ ପାଖକୁ କମ୍ପ୍ଲେନ୍, ଆମେ ତ ଦେଖୁଛୁ କମ୍ପ୍ଲେନ୍ ସାର୍ ବାର ବାର ଆଣିକି ଦେଉଛନ୍ତି।
ଶୁଣନ୍ତୁ, ମଣ୍ଡି ଲେବୁଲ ନୋଡ଼ାଲ ଅଫିସର ମାନେ ଅଛନ୍ତି, ବ୍ଲକ ଲେବୁଲର ନୋଡ଼ାଲ ଅଫିସର ମାନେ ଅଛନ୍ତି। ଏତେ ଲୋକ ଥାଇକି ବି ଯଦି ହେଉଛି ଆପଣମାନେ କହୁଛନ୍ତି, ତ ଆମେ ନିହାତି ଭାବେ ଯେଉଁ ମନିଟରିଂଟା ଆଉଥରେ ବଢ଼େଇ ଦେବୁ, ଦେଖିବୁ ଆଉ ନିହାତି ଭାବରେ ସରପ୍ରାଇଜ୍ ଚେକ୍ ହେବ ଆଉ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସାର୍, ଯେଉଁ
ଏଇଟା
କରାଯିବ।
ସ୍ପେଶାଲ ସ୍କ୍ୱାଡ୍ ଗଠନ ହେଇଥିଲା, ସେଇ ସ୍ପେଶାଲ ସ୍କ୍ୱାଡ୍ର କିଛି ଚଢ଼ଉ ତ ଥିବ, କାହାକୁ
ସାର୍ କେବଳ ଆରେ ରହ,
ହଁ,
ଆଜି ପର୍ଯ୍ୟନ୍ତ ଧରାହେଲାନି କି?
ତୁ ଗୋଟେ ପଚାରିକି ଛାଡ଼େ।
ନାଇଁ, ସିଏ ନାଇଁ, ସେମିତି ଇନସିଡେନ୍ସ କିଛି ଆମ ନଜରକୁ ଆସିନି। ସେମାନେ ବୁଲୁଛନ୍ତି।
ଆମେ ଲେଖିଦେଇଛୁ ଆଜ୍ଞା।
ଯଦି କିଛି ଭୁଲଭାଲ ସେମିତି ବାହାରେ କେଉଁଠି କିଛି ସେକ୍ରେଟାରୀ ବା କ'ଣ ପ୍ୟାକ୍ସ ଲେବୁଲରେ କିଛି ସେମିତି ହେଉଛି ବେଆଇନ କାମ, ତ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ ସାର୍, ଆପଣ ଯୋଉ କହିଲେ ଯେ ଗଣମାଧ୍ୟମ।
ନଜରରେ ସେସବୁ ନାହିଁ। ସିଏ ଆଜି ଦେଇଛନ୍ତି ତାଙ୍କର ଦାବିପତ୍ର, ମୁଁ ଏବେ ଗ୍ରହଣ କଲି। ଦେଖିବା ତା ଭିତରେ କ'ଣ ସବୁ ଲେଖା ହେଇଛି, ତା ଉପରେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ।
ଆଜ୍ଞା ସାର୍।